ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୁନା। ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏନେଇ ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 7 ତାରିଖରେ ଲଘୁଚାପର ରୂପ ନେବ। ସେହିପରି 8 ତାରିଖରେ ଅବପାତରେ ପରିଣତ ହେବ। ଉତ୍ତର ଆଡ଼କୁ ଗତି କରି ଅଧିକ ସକ୍ରିୟ ହେବ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଗତିପଥ ଜଣାପଡ଼ିବ। ଗତିବିଧି ଉପରେ ଲଗାତାର ନଜର ରଖିଛି ଆଇଏମ୍ଡି। ବନ୍ୟପ୍ରାଣୀ ଆକ୍ରମଣରେ ମଣିଷର ମୃତ୍ୟୁ କ୍ଷେତ୍ରରେ ଅନୁକମ୍ପାମୂଳକ ରାଶିର ପରିମାଣ ବୃଦ୍ଧି। ପୂର୍ବରୁ ଏହା 4 ଲକ୍ଷ ଟଙ୍କା ଥିବାବେଳେ ଏବେ ଏହା 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମନୁଷ୍ୟ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ସଂଘର୍ଷରେ ପ୍ରତିବର୍ଷ ରାଜ୍ୟରେ ବହୁ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ବନ୍ୟପ୍ରାଣୀ ଆକ୍ରମଣରେ ମୃତାହତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ଅନୁକମ୍ପା ରାଶିରେ ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଟେଷ୍ଟ ମାନ୍ୟତାରେ ନମ୍ବର 1 ଭାରତ। ଅଷ୍ଟ୍ରେଲିଆକୁ ପଛରେ ପକାଇ ବିଶ୍ୱରେ 1 ନମ୍ବର ଟେଷ୍ଟ ମାନ୍ୟତା ପାଇଲା ଭାରତ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ସଫଳତା ମିଳିଛି। ରାଙ୍କିଙ୍ଗରେ ଭାରତ ଏବେ ଏକ ଟେଷ୍ଟ ଟିମ୍ ହୋଇଛି। ଏଥିପାଇଁ ଟିମ୍ ଇଣ୍ଡିଆକୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମେଡିକାଲରେ ନାହାନ୍ତି ଡାକ୍ତର। ବିପର୍ଯ୍ୟସ୍ତ ଅବସ୍ଥାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଘରୋଇ ଡାକ୍ତରଖାନା ଉପରେ ରୋଗୀ ନିର୍ଭର କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲେ ଜିଲ୍ଲାପାଳ। ହଠାତ୍ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ, ସମସ୍ୟା ପରଖିଥିଲେ ଏବଂ ଏହାର ସମାଧାନ ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। ବିଜେଡି, ବିଜେପି, କଂଗ୍ରେସ ଭୋଟରଙ୍କ ମନ କିଣିବାକୁ ଉଦ୍ୟମ କରୁଛନ୍ତି। ପ୍ରାର୍ଥୀ ଓ ନେତା ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ସେହିପରି ମଙ୍ଗଳବାର ଝାରସୁଗୁଡ଼ା ବିଜେପି ଉପନିର୍ବାଚନ ପ୍ରଚାର ପାଇଁ ଦମ ଦେଖାଇଛି। ଏକ ବିରାଟ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ ବିଜେପି ଦଳର ବରିଷ୍ଠ ନେତା ଜୁଏଲ ଓରାମ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ଯୁବ ସଭାପତି ଇରାଶିଷ ଆଚାର୍ଯ୍ୟ ପ୍ରମୁଖ। ଲଣ୍ଡନ ରାଜପରିବାରରେ ଚମକିବ ଭାରତୀୟ ଡିଜାଇନରଙ୍କ ଡ୍ରେସ୍। ବ୍ରିଟେନର କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକରେ ଦେଖିବେ ଭାରତୀୟ ଛାପ। ପଶ୍ଚିମବଙ୍ଗର ଡିଜାଇନର ପ୍ରିୟଙ୍କା ମଲ୍ଲିକ ଚାର୍ଲସ ଏବଂ କୁଇନ୍ କନସର୍ଟ କାମିଲାଙ୍କ ପାଇଁ ଡିଜାଇନ କରିଛନ୍ତି ଡ୍ରେସ୍। ଏଥିପାଇଁ ବକିଂହାମ ପ୍ୟାଲେସରୁ ମଧ୍ୟ ତାଙ୍କ ନିକଟକୁ ଆସିଛି ପ୍ରଶଂସା ପତ୍ର। ତାଙ୍କ ଡିଜାଇନରେ ପ୍ରଭାବିତ ହୋଇ ରାଜ ପରିବାର ତରଫରୁ ଏହି ରୟାଲ ପାର୍ଟିରେ ସାମିଲ ହେବାକୁ ମିଳିଛି ନିମନ୍ତ୍ରଣ। 2024 ସାଧାରଣ ନିର୍ବାଚନ ପୂର୍ବରୁ ମିଶିବେ ସବୁ ଦଳ। ବିରୋଧୀଙ୍କୁ ଏକାଠି କରିବାକୁ ଉଦ୍ୟମ ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନଙ୍କୁ ଭେଟିବାକୁ ଖୁବ୍ ଶୀଘ୍ର ଓଡ଼ିଶାରେ ଆସିବେ ଜେଡିୟୁ ସୁପ୍ରିମୋ। ତେବେ ଆସନ୍ତା 5 ତାରିଖରେ ନୀତିଶ କୁମାର ଓଡ଼ିଶା ଆସିବେ ବୋଲି ଚର୍ଚ୍ଚା ହେଉଛି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ।